ପୁଣି ପାୱାରଙ୍କୁ ନେଇ ଚିନ୍ତାରେ ବିରୋଧୀ। ପାୱାରଙ୍କ ଉଦ୍ଦେଶ୍ୟ କ'ଣ ଜାଣିପାରୁନି ଟିମ୍ ଇଣ୍ଡିଆ। କ'ଣ ବିଜେପି ସପକ୍ଷରେ ଅଛନ୍ତି କି ଶରଦ? ମଣିପୁର ଓ ନୁହୁର ହିଂସା ସମ୍ପର୍କରେ ବିରୋଧୀ ଦଳର ଏକ ପ୍ରତିନିଧି ବୁଧବାର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତିଙ୍କ ସହ ହିଂସା ପ୍ରସଙ୍ଗରେ ଏକ ବୈଠକ କରିଥିଲେ ବିରୋଧୀ। ହେଲେ ଏହି ସମୟରେ ବିରୋଧୀଙ୍କ ମଧ୍ୟରୁ ଜଣେ ହେଭିୱେଟ୍ ନେତା ଉପସ୍ଥିତ ନଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ବିରୋଧୀ ଦଳ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ବିରୋଧୀଙ୍କ ଏହି ବଡ଼ ଚେହେରାକୁ ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ ଅପେକ୍ଷା କରିଥିଲେ। ଆଶା କରାଯାଉଥିଲା, ବିରୋଧୀଙ୍କ ଏହି ବଡ଼ ସାମ୍ବାଦିକ ସମ୍ମିଳନୀରେ ସେହି ବଡ଼ ଚେହେରା ଦେଖାଦେବେ। ସେ ଚେହେରା ହେଲେ ଶରଦ ପାୱାର। ପାୱାରଙ୍କୁ ଅନେକ ସମୟ ଅପେକ୍ଷା କରିବା ପରେ ଖର୍ଗେ ଗଣମାଧ୍ୟମ ଆଗରେ ନିଜର ମତ ରଖିଥିଲେ। ସାମ୍ବାଦିକ ସମ୍ମିଳନୀରେ ଖର୍ଗେ କହିଛନ୍ତି, ଆମେ ରାଷ୍ଟ୍ରପତିଙ୍କ ନିକଟରେ ସ୍ମାରକପତ୍ର ଦାଖଲ କରିଛୁ। ସେଠାରେ ଘଟୁଥିବା ଘଟଣାଗୁଡ଼ିକ, ବିଶେଷ କରି ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିଷୟରେ ରାଷ୍ଟ୍ରପତିଙ୍କୁ ସୂଚନା ଦେଇଛୁ। ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଭେଟିଥିଲୁ। ରାଷ୍ଟ୍ରପତି ଭବନକୁ ଯାଇଥିବା ବିରୋଧୀ ଦଳର ପ୍ରତିନିଧି ଦଳରେ ଶରଦ ପାୱାରଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ବିରୋଧୀଙ୍କ ସାମ୍ବାଦିକ ସମ୍ମିଳନୀରେ ପାୱାରଙ୍କ ଦେଖାଦର୍ଶନ ନଥିଲା। ପ୍ରଶ୍ନ ହେଉଛି, ବିରୋଧୀ ଦଳର ସାମ୍ବାଦିକ ସମ୍ମିଳନୀରୁ ଶରଦ ପାୱାର ଜାଣିଶୁଣି ନିଜକୁ ଦୂରେଇ ରଖିଛନ୍ତି କି? ପାୱାର ମୋଦି ସରକାରଙ୍କ ବିରୋଧରେ କହିବାକୁ ଚାହୁଁନାହାନ୍ତି କି? ଏହି ପ୍ରଶ୍ନଗୁଡ଼ିକ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଲୋଚନା ମଧ୍ୟ ହେଉଛି ଯେ ଦିଲ୍ଲୀରେ ଦେଖାଯାଇଥିବା ପାୱାର 24 ଘଣ୍ଟା ପୂର୍ବରୁ ପୁଣେରେ ଥିଲେ। ପାୱାରଙ୍କୁ ବିରୋଧୀ ଶିବିରରେ ଦେଖିବାକୁ ମିଳିଥିଲା। ଗୋଟିଏ ଦିନ ପୂର୍ବରୁ ପୁଣେରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ କରୁଥିଲେ ପାୱାର। ଏହି କାର୍ଯ୍ୟକ୍ରମରେ ପାୱାରଙ୍କ ଅଂଶଗ୍ରହଣକୁ ନେଇ ବିରୋଧୀ ଶିବିରରେ ଅସନ୍ତୋଷ ପ୍ରକାଶ ପାଇଥିଲା। କିନ୍ତୁ ଏକ ଅଣରାଜନୈତିକ କାର୍ଯ୍ୟକ୍ରମ ଦର୍ଶାଇ ପାୱାର ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କରିବାକୁ ପୁଣେ ଯାଇଥିଲେ। ପୂର୍ବରୁ ମଧ୍ୟ ପାୱାର ବିରୋଧୀ ଦଳଠାରୁ ଭିନ୍ନ ସ୍ୱର ଉଠାଇଥିଲେ। ଯେତେବେଳେ ବିରୋଧୀ ଅଦାନୀ ପ୍ରସଙ୍ଗରେ ଜେପିସି ଦାବି କରୁଥିଲେ, ସେତେବେଳେ ଶରଦ ପାୱାର ଜେପିସିର ଦାବିକୁ ଅଦରକାରୀ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ଉପରେ ପ୍ରଶ୍ନ ଉଠୁଥିବା ବେଳେ ପାୱାର କହିଥିଲେ ଯେ ଡିଗ୍ରୀ ଏକ ପ୍ରସଙ୍ଗ ନୁହେଁ। ଅକ୍ଟୋବର 2018ରେ ଶରଦ ପାୱାର କହିଥିଲେ ଯେ ରାଫେଲ ବିମାନ କିଣିବାରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟ ଉପରେ ଲୋକଙ୍କର ସନ୍ଦେହ ନାହିଁ। ପାୱାର ବର୍ତ୍ତମାନ ବିରୋଧୀ ଦଳ ସହ ଦେଖାଯାଉଛନ୍ତି, କିନ୍ତୁ ବିଜେପି ସହିତ ତାଙ୍କ ସମ୍ପର୍କର କାହାଣୀ ପୁରୁଣା। ପୁତ୍ର ଅଜିତ ପାୱାର ବିଜେପି ସରକାରରେ ଡେପୁଟି ସିଏମ୍ ଅଛନ୍ତି ଏବଂ 2014ରେ ବିଜେପି ସରକାରଙ୍କୁ ସମର୍ଥନ କରିବାକୁ ଏନ୍ସିପି ଘୋଷଣା କରିଥିଲା। ମାର୍ଚ୍ଚ 2023ରେ ସାତ ଏନ୍ସିପି ବିଧାୟକ ନାଗାଲାଣ୍ଡରେ ବିଜେପି ମେଣ୍ଟ ପାଇଁ ସମର୍ଥନ ଘୋଷଣା କରିଥିଲେ। ଶରଦ ପାୱାରଙ୍କ ସହମତିରେ ଏସବୁ ଘଟୁଛି। ସେଥିପାଇଁ ବିରୋଧୀ ଶିବିରରେ ପ୍ରଶ୍ନ ଉଠୁଛି ଯେ ଶରଦ ପାୱାର ପ୍ରକୃତରେ କ'ଣ ଚାହୁଁଛନ୍ତି? Bureau report, rising Odisha.